ମୁଁ କ'ଣ ରେଡ଼ି କରିବି? ମୁଁ ତ ଭାବିଲି ତୁ ଏ ଘରର ବୋହୂ, ତୁ ସବୁ ରେଡ଼ି କରିଦେଇଥିବୁ।
ଏ ଘରେ ମୁଁ ଆପଣଙ୍କର ଜାଗା ନେଇପାରିବି ସତ, ହେଲେ ଆପଣଙ୍କ ଭଳିଆ ଚକ୍ରାନ୍ତ ଷଡ଼ଯନ୍ତ୍ର ମୁଁ କେବେ ବି କରିପାରିବିନି। ସେ ପଏଣ୍ଟରେ ମୁଁ ଆପଣଙ୍କ ଠାରୁ ଟିକେ ପଛରେ ରହିଯାଉଛି।
ଆଚ୍ଛା, ଆଜିକାଲି ତୋର ମୁହଁ ବହୁତ ଚାଲୁଛି ନାଇଁ? ହଁ, ସ୍ୱାମୀ ସହିତ ତୁ ଆଜିକାଲି ଟିକେ ବେଶୀ ମିଶୁଛୁ ତ, ସେଥିପାଇଁ ତୋ ସାହସ ବହୁତ ବଢ଼ିଯାଇଛି। ହେଲେ ତ୍ରିନାଲି, ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ, ତୋ ସ୍ୱାମୀ ତା ମାଆକୁ ମାନେ ମତେ ବହୁତ ଭଲ ପାଏ। ଆଉ ତୁ ଯୋଉ ଇଏ ବଶ କରି ରଖିଛୁ ନା, ସେଟା ବେଶୀ ଦିନ ନୁହଁ, ବହୁତ ଶୀଘ୍ର ହଟିଯିବ।
ବଶ କରିବା ପରିସ୍ଥିତି ତ ଆପଣ ଆରମ୍ଭ କରିଥିଲେ, ସେଇଟା ବି କୃଷିକାକୁ ଦେଖେଇବା ପାଇଁ। ଛାଡ଼ନ୍ତୁ ସେ କଥା, ମୋର କାହାକୁ ବି ବଶ କରିବା କିଛି ବି ଦରକାର ନାହିଁ।